ମୁନିଗୁଡ଼ା ବ୍ଲକ କୁମୁଡ଼ାବିଲି ବ୍ରିଜ ନିକଟସ୍ଥ ଆମ୍ବ ଗଛରେ ନାଗାବଳୀ ଘୁମୁସୁର ମାଓବାଦୀ ତରଫରୁ ଏକ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଗତ ଦିନରେ ହୋଇଥିବା ମମୀତା ମେହେର ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ପ୍ରତିବାଦ ସ୍ୱର ଉଠିଥିବା ବେଳେ ବର୍ତ୍ତମାନ ଏ ନେଇ ମାଓବାଦୀ ପକ୍ଷରୁ ମଧ୍ୟ ପୋଷ୍ଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ଏହି ପୋଷ୍ଟରରେ ନବୀନ ସରକାର ନାରୀମାନଙ୍କ ସୁରକ୍ଷା ଦେବାରେ ଅସମର୍ଥ, ତେଣୁ ଏ ଇସ୍ତଫା ଦିଅନ୍ତୁ ବୋଲି ଉଲ୍ଲେଖ କରାଯାଇଛି। ରାଜ୍ୟରେ ଏବେ ମମୀତା ମେହେର ହତ୍ୟାକାଣ୍ଡକୁ ନେଇ ହଇଚଇ ହୋଇଥିବା ବେଳେ ରାଜ୍ୟରେ ନାରୀମାନଙ୍କୁ ନିର୍ମମ ହତ୍ୟା କରାଯାଉଛି, କିନ୍ତୁ ଏ ନେଇ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ କୌଣସି ପ୍ରାଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାଫଳରେ ନାରୀ ନିଜକୁ ଅସୁରକ୍ଷିତ ମଣୁଛି ଏବଂ ସରକାର ଏଥିରେ ସମ୍ପୂର୍ଣ୍ଣ ବିଫଳ ରହିଛନ୍ତି। ଏହି ପୋଷ୍ଟର ଲାଗିବା ଫଳରେ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ବିଷମ କଟକ ଏସ୍ଡିପିଓ ଖବର ପାଇବା ପରେ ପୋଷ୍ଟରଗୁଡ଼ିକ ବାହାର କରିଦିଆଯିବା ବୋଲି ସୂଚନା ମିଳିଛି। ଉକ୍ତ ଅଞ୍ଚଳର ପାଞ୍ଚଟି ପୃଥକ ପୃଥକ ଜାଗାରେ ମାଓ ପୋଷ୍ଟର ଲାଗିଥିଲା ବେଳେ କେତୋଟି ପୋଷ୍ଟରରେ ମମତା ମେହେରଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା କଥା ମଧ୍ୟ ଉଲ୍ଲେଖ ଅଛି।